ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହୃତ ହେଉଥିବା ଅମରଦା ଏୟାର ଷ୍ଟ୍ରିପ୍, ଯେଉଁଟାକି ରାସଗୋବିନ୍ଦପୁରରେ ଅବସ୍ଥିତ ଅଛି, ଏସିଆ ମହାଦେଶର ସର୍ବବୃହତ୍ ଯଦି ରନୱେ ଆମେ କହିପାରିବା। ତ ବହୁ ଦିନରୁ ସେ ଅଞ୍ଚଳବାସୀଙ୍କର ଗୋଟେ ଆଶା ଏବଂ ଆକାଂକ୍ଷା ଥିଲା। ଆମେ ଯଦି କହିବା, ଭଦ୍ରକ, କେଉଁଝର, ସେପଟେ ଝାଡ଼ଖଣ୍ଡର ଟାଟା, ଏପଟେ ୱେଷ୍ଟବେଙ୍ଗଲ ଖଡ଼ଗପୁର ପର୍ଯ୍ୟନ୍ତ ଏ ଅଞ୍ଚଳବାସୀଙ୍କର ଗୋଟେ ଆଶା ଥିଲା ଯେ ଯଦି ଏ ଏୟାର ଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହୁଏ, ତାହେଲେ ସେ ଅଞ୍ଚଳରେ ଯେଉଁ ଟୁରିଜିମ୍ କଥା ଆମେ କହୁଛେ, ସେଠି ବିକାଶ ହେଇପାରିବ। ତା ଛଡ଼ା ଆଜିକାଲି ଯେମିତି ମେଡ଼ିକାଲ କଲେଜ ସବୁ ବିଭିନ୍ନ ଜାଗାରେ ଖୋଲିଲାଣି ଏବଂ ଯେତେ ସବୁ ବାଣିଜ୍ୟ କଥା ହେଉ, ଏଜୁକେସନର କଥା ହେଉ, ସେ ଅଞ୍ଚଳରେ ଡେଭଲପ୍ ହେଇପାରିବ। ତ ସେଇ କ୍ରମରେ ଆମେ 2019 ମସିହା ପରଠାରୁ ଅନବରତ ତତ୍କାଳୀନ ଯେଉଁ ମନ୍ତ୍ରୀ ଥିଲେ ହରଦୀପ ସିଂ ପୁରୀଙ୍କୁ ମୟୂରଭଞ୍ଜ ଜିଲ୍ଲାର ଟିମ୍ ଯାଇକି ତାଙ୍କୁ ଭେଟିଥିଲା ବରିଷ୍ଠ ନାଗରିକ ସମେତ। ତ ବାରମ୍ବାର ବାରମ୍ବାର ତାଙ୍କ ସାଙ୍ଗରେ ଯୋଗାଯୋଗ ପରେ, ଯେହେତୁ ସେ ଜାଗା ପ୍ରତିରକ୍ଷା ବିଭାଗର, ତେଣୁ ପୁଣି ଆମକୁ ବିଭାଗର ମନ୍ତ୍ରୀ ରାଜନାଥ ସିଂ ଏବଂ ଡିଆରଡିଓର ଅଧିକାରୀ, ଚାନ୍ଦିପୁରର ତାଙ୍କର ଯେଉଁ ଡାଇରେକ୍ଟର ଅଛନ୍ତି, ତା ଛଡ଼ା ଏୟାରଫୋର୍ସର ଯେହେତୁ ସେଠି ବି ତାଙ୍କର ରିଲେସନ୍ ରହୁଛି ବା କନେକ୍ସନ୍ ରହୁଛି, ଆମେ ଚିଫ୍ ଏୟାର ମାର୍ଶାଲ ସମେତ ସମସ୍ତଙ୍କୁ ଏମିତି କଥା ହେଲୁ। ତ ଏଇ କ୍ରମରେ ତାପରେ ପୁଣି ଯେତେବେଳେ ହରଦୀପ ସିଂ ପୁରୀ ଚେଞ୍ଜ ହେଲେ 2021 ମସିହାରେ, ପୁଣି ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେଉଁ ଆସିଲେ, ତାଙ୍କ ସାଙ୍ଗରେ ଆମେ ଏ ବାବଦରେ କଥା ହେଲୁ। ତ ବାରମ୍ବାର ବାରମ୍ବାର ଏଇ ଯେଉଁ ପ୍ରୟାସ ପରେ ଇଏ ଗୋଟେ ନିର୍ଣ୍ଣାୟକ ଭୂମିକାରେ ଆସିଥିଲା ଯେ ଚିଠି କରିଥିଲେ ଭାରତ ସରକାର ରାଜ୍ୟ ସରକାରଙ୍କୁ ଯେ ସେ ଜମି ବାବଦକୁ 26 କୋଟି ଟଙ୍କା ଜମା କରିବାକୁ। ସେଥିରେ ମଧ୍ୟ ସେତେବେଳେ ରାଜ୍ୟ ସରକାର ବହୁତ ବିଳମ୍ବ କଲେ ଏବଂ ପ୍ରଥମେ ତ କହିଲେ ଯେ ଆମକୁ ଛାଡ଼ କରାଯାଉ। ମୁଁ ଏଇଠି ଖାଲି କହି ରଖେ, ଯେତେବେଳେ ରାଜ୍ୟ ସରକାର ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବେ ବୋଲିକିରି ଯେଉଁ ଘୋଷଣା କଲେ ବା ମୟୂରଭଞ୍ଜ ଜିଲ୍ଲାରେ କୋଟି କୋଟି ଟଙ୍କାର ଯେଉଁ ମିଥ୍ୟା ଘୋଷଣା ସବୁ କଲେ, ଯଦି ଏତେ କଥା ଏତେ ଟଙ୍କା ତାଙ୍କ ପାଖରେ ଅଛି, 26 କୋଟି ଟଙ୍କା ଦେବା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ କ'ଣ ଅସୁବିଧା ଥିଲା? କେବଳ ମୟୂରଭଞ୍ଜର ସେଠି ସ୍ୱାର୍ଥ ନଥିଲା। ଯେଉଁ କଥା ମୁଁ ପୁଣି ଆଉ ଥରେ ଦୋହରାଇ ଦେବାକୁ ଚାହେଁ ଯେ ଭଦ୍ରକ, କେଉଁଝର, ସେପଟେ ଟାଟା ଏବଂ ଖଡ଼ଗପୁର ପର୍ଯ୍ୟନ୍ତ ସେ ଅଞ୍ଚଳର ଲୋକଙ୍କର ସେଠି ଲାଭ ହୋଇଥାନ୍ତା। କିନ୍ତୁ ସେ ସ୍ୱାର୍ଥକୁ ଅଣଦେଖା କରିକିରି ରାଜ୍ୟ ସରକାର ଯେଉଁ 26 କୋଟି ଟଙ୍କା ଛାଡ଼ କରିଦେବା ପାଇଁ ଯେଉଁ କହିଥିଲେ, ସେଇଟା ବହୁତ ଦୁର୍ଭାଗ୍ୟଜନକ। ତାପରେ ମଧ୍ୟ ଆମେ ଅଲ୍ଟରନେଟ୍ ଚିନ୍ତା କରିଥିଲୁ ଯେ ଯଦି ରାଜ୍ୟ ସରକାର 26 କୋଟି ଟଙ୍କା ନ ଦିଅନ୍ତି, ତାହେଲେ ପୁଣି ଅମ୍ବାଡ଼ିସିରୁ ତାକୁ ବ୍ୟବସ୍ଥା କରାଯିବ। ତ ଯାହା ବି ହେଉ, ଭାରତ ସରକାର ବା ପ୍ରତିରକ୍ଷା ବିଭାଗ ତରଫରୁ ତାଙ୍କୁ ତାଗିଦ କରିବା ପରେ ପୁଣି 26 କୋଟି ଟଙ୍କା ଜମା କଲେ। ଯେତେବେଳେ ଜମି ହସ୍ତାନ୍ତର କଥା ଉଠିଲା, ରାଜ୍ୟ ସରକାରଙ୍କୁ ଚିଠି କରାହେଲା ଯେ ତମେ ଯାଇକିରି ଗତ ଅକ୍ଟୋବର 10 ତାରିଖ ଦିନ, ଅର୍ଥାତ୍ 10/10/2023 ତାରିଖ ଦିନ ସେଇ ଜାଗା ଉପରେ, ଅର୍ଥାତ୍ ଅମରଦା ଏୟାର ଷ୍ଟ୍ରିପ୍ ପାଖରେ ଯାଇକରି ତୁମେ ଜମିକୁ ଟେକେନ୍ ଓଭର କରିବ। ଅର୍ଥାତ୍ ଡିଆରଡିଓର ଭୁବନେଶ୍ୱର ଅଫିସ ଏବଂ ଚାନ୍ଦିପୁରରୁ ଅଧିକାରୀମାନେ ଯାଇକରି ତାକୁ ହସ୍ତାନ୍ତର କରିବେ ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧି ହିସାବରେ ଜିଲ୍ଲାପାଳ ସେ ଜମିକୁ ଗ୍ରହଣ କରିବେ। କିନ୍ତୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେବା ପରେ ମଧ୍ୟ ଯେତେବେଳେ ଆମେ 10 ତାରିଖରେ ଯାଇକରି ପହଞ୍ଚିଲୁ ଏବଂ ମୁଁ ରାସ୍ତାରେ କଥା ହେଲି, ପ୍ରତିନିଧି ଯିଏକି ରାଜ୍ୟ ସରକାରଙ୍କର କଲେକ୍ଟର, ସିଏ ମୋତେ କହିଲେ ଯେ ରାଜ୍ୟ ସରକାର ମୋତେ ମନା କରିଛନ୍ତି ସେ ଜାଗାକୁ ଯିବା ପାଇଁ। ତ ମୁଁ ସେଇଠୁ ତାଙ୍କୁ ପ୍ରଶ୍ନ କରିଥିଲି, ଏ କଥା ହେବାକୁ ଯାଉଛି। ଆଜି ଓଡ଼ିଶାରେ 23 ବର୍ଷ ଧରି ଶାସନ କରୁଥିବା ବିଜେଡ଼ି ସରକାର ଯେତେବେଳେ କେବଳ ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶାରେ କିଛି କରିପାରି ନାହିଁ ଏବଂ ଭାରତ ସରକାରଙ୍କର ଆଶୀର୍ବାଦ କାରଣରୁ, ଭାରତ ସରକାରଙ୍କର ଦୃଷ୍ଟି ପଡ଼ୁଥିବା କାରଣରୁ ଏତିକି କାମ ଯେତେବେଳେ ଆରମ୍ଭ ହେଉଛି ବା ହେବାକୁ ଯାଉଛି ବା ଚାଲିଛି କିଛି, ସେଇଥିରେ ସେମାନେ, ମୁଁ ଭାବୁଛି ତାଙ୍କର ଡର ଅଛି ଯେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିଯାଉଛି ବା ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ମିଳିବ, ସେଇଥିପାଇଁ ଆଜି ବିଜେଡ଼ି ସରକାର ଏଇ ପ୍ରକାର ଯେଉଁ ଧୋକା ଦେଲା ଭଳିଆ କାମ କରୁଛି ବା କୋଅପରେସନ୍ କରୁ, ସେଇଟା ହେଉଛି ବଡ଼ ଦୁର୍ଭାଗ୍ୟର ବିଷୟ।